ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 124। ବିଷୟ ଆମେ ମନସ୍ୱୀ ଏବଂ ଆତ୍ମବଳ ସମ୍ପନ୍ନ ହେବାର ଆହୁରି ଆଗକୁ। କର୍ତ୍ତବ୍ୟ ଅକର୍ତ୍ତବ୍ୟ ମଧ୍ୟରେ ଯେଉଁ ପ୍ରଭେଦ ରହିଛି, ତାହା ବୁଝିବାରେ କିଛି ଅସୁବିଧା ନାହିଁ। ମାନବ ଜୀବନର ସଦୁପଯୋଗ ଓ ଦୁରୁପଯୋଗ ସମ୍ବନ୍ଧରେ ବୁଝିବା ମଧ୍ୟ କିଛି କଠିନ ନୁହେଁ। ଏପର୍ଯ୍ୟନ୍ତ ଯାହା କୁହାଗଲା, ତାହାକୁ ହୃଦୟଙ୍ଗମ କରି ସେହି ଅନୁସାରେ ପ୍ରଖର କାର୍ଯ୍ୟକ୍ରମ ଆରମ୍ଭ କଲେ ଆମେ ଆଜି ଭୋଗୁଥିବା ନରକରୁ ଉପରକୁ ଉଠି କାଲି ସ୍ୱର୍ଣ୍ଣ ସିଂହାସନରେ ଶୋଭା ପାଇବା। ଆମେ ଯେ ଏହା ଜାଣୁନାହୁଁ ତା ନୁହେଁ, କେବଳ ସାହସର ଅଭାବ ରହୁଛି। କୃପଣତା, ସଂକୀର୍ଣ୍ଣତା, ଭୀରୁତା ଓ କୁଣ୍ଠା ଆମକୁ ତ୍ୟାଗ ଏବଂ ବଳିଦାନର ଦୁଃସାହସିକ ପଦକ୍ଷେପ ନେବାକୁ ବାଧା ଦେଉଛି। ଯଦି ଏହି ପରିଧିକୁ ଭାଙ୍ଗି ପାରିବା କାହା ପକ୍ଷରେ ସମ୍ଭବ ହୁଏ, ତେବେ ନିଜର ସେହି ସାହସ ବଳରେ ହିଁ ନରରୁ ନାରାୟଣ ସେ ହୋଇପାରିବ। ସମର୍ଥ ଗୁରୁ ରାମଦାସଙ୍କର ବିବାହ ହେଉଥିଲା। ପୁରୋହିତ ତାଙ୍କୁ ସଂସାର ସମ୍ବନ୍ଧରେ ସାବଧାନ କରିଦେଲେ। ସେ ଦେଖିଲେ ଯେ ଏହାପରେ ଜୀବନକୁ ସଦୁପଯୋଗ କରିବାର ସୁଯୋଗ ହାତଛଡ଼ା ହୋଇଯିବ। ଏହା ହିଁ ସାବଧାନ ହେବାର ଉପଯୁକ୍ତ ସମୟ। ସେ ବିବାହ ମଣ୍ଡପରୁ ଉଠି ଦୌଡ଼ି ପଳାଇଗଲେ। ତାଙ୍କର ସେହି ସାହସିକ ପଦକ୍ଷେପ ତାଙ୍କୁ ମହାମାନବରେ ପରିଣତ କରିଦେଲା। ବହୁତ ବାଳକ ବାଳିକା ବିବାହ ନ କରି ଜୀବନରେ କିଛି ବଡ଼ କାମ କରିବାର ବିଚାର କରନ୍ତି, କିନ୍ତୁ ଅସଲ ବେଳକୁ ସେମାନେ କାପୁରୁଷ ହୋଇଯାଆନ୍ତି। ଯେତେବେଳେ ସମୟ ଅତୀତ ହୋଇଥାଏ, ସେତେବେଳେ ରାଗରେ ଗରଗର ହୁଅନ୍ତି। ସମର୍ଥ ଗୁରୁଙ୍କ ପରି ସାହସୀ ବ୍ୟକ୍ତିମାନେ ହିଁ ଆଦର୍ଶବାଦିତା ଦିଗରେ ଦୃଢ଼ ପଦକ୍ଷେପ ନେଇପାରନ୍ତି। ପ୍ରତ୍ୟେକ ମହାପୁରୁଷଙ୍କୁ ନିଜ ଚତୁର୍ଦିଗରେ ଘେରି ହୋଇଥିବା ପୁରୁଣା ପ୍ରଥାର ବାତାବରଣକୁ ଭାଙ୍ଗି ନୂତନ ପଥ ପ୍ରଶସ୍ତ କରିବାର ଦୁଃସାହସ କରିବାକୁ ପଡ଼ିଛି। ବୁଦ୍ଧ, ଗାନ୍ଧୀ, ଯୀଶୁ, ପ୍ରତାପ, ଶିବାଜୀ, ମୀରା, ବିବେକାନନ୍ଦ, ନାନକ, ଅରବିନ୍ଦ, ଭାମାଶାହ, ଭଗତ ସିଂ, କର୍ବେ, ଠକ୍କର ବାପା, ବିନୋବା, ନେହେରୁ ଆଦି ଶ୍ରେଷ୍ଠ ବ୍ୟକ୍ତିମାନଙ୍କର ଜୀବନକ୍ରମକୁ ଦେଖିଲେ ଜଣାଯାଏ, ସେମାନେ ପୁରୁଣା ପରିପାଟୀର ପ୍ରଥା ଅନୁସାରେ ବଞ୍ଚିବାକୁ ମନା କରିଦେଲେ, ଆଉ ନିଜ ପାଇଁ ଅଲଗା ରାସ୍ତା ବାଛିଲେ ଏବଂ ତାହା ଉପରେ ସାହସପୂର୍ବକ ଚାଲିଲେ। ସେମାନଙ୍କର ପରିବାର ଏବଂ ବନ୍ଧୁମାନେ ଶେଷ ପର୍ଯ୍ୟନ୍ତ ସେମାନଙ୍କୁ ଏପରି କରିବାକୁ ବାରଣ କରିଥିଲେ, କିନ୍ତୁ ସେମାନେ ନିଜର ବିବେକ ବଳରେ ନିଜ ପଥରେ ଦୃଢ଼ ରହି ସମସ୍ତ ଉପଦେଶ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।